ଭାତକୁ ଗଣି ଗଣି ଖାଉଥିବା ଯଦୁ ସାର୍ ନିଃସହାୟ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଭୋଳବେଡ଼ା ପଞ୍ଚାୟତର ରାଇକୁଦ ଗ୍ରାମ। ଏହି ଗ୍ରାମର ଯଦୁମଣି ନାୟକ, ଯିଏକି ଜଣେ ମେଧାବୀ ଛାତ୍ର ଥିଲେ। ବାପା ବାସୁଦେବ ନାୟକ ଓ ମା ନବାତଙ୍କ ଚାରି ଝିଅ ମଧ୍ୟରେ ଯଦୁମଣି ଏକମାତ୍ର ପୁତ୍ର ଥିଲେ। ବାପା ବାସୁଦେବ ଜମି ବିକ୍ରି କରି ପୁଅକୁ ଉଚ୍ଚଶିକ୍ଷା ଦେବାରେ ଅବହେଳା କରିନଥିଲେ। ଯଦୁମଣି ଗାଁ ସ୍କୁଲରୁ ପଞ୍ଚମ ଯାଏଁ ପାଠ ପଢ଼ିବା ପରେ ଭୋଳବେଡ଼ା ଏମ୍ଇ ସ୍କୁଲ ଓ ହାଇସ୍କୁଲରେ ପାଠ ପଢ଼ିଥିଲେ। 1991 ମସିହାରେ ଫାର୍ଷ୍ଟ ଡିଭିଜନରୁ ଏକ ନମ୍ବର କମ୍ ରଖିବାରୁ ହାଇସ୍କୁଲ ବୋର୍ଡ଼ ପରୀକ୍ଷାରେ ହାୟର ସେକେଣ୍ଡ ଡିଭିଜନରେ ପାସ୍ କରିଥିଲେ। ସେଠାରୁ ସେ କେନ୍ଦୁଝର ଡିଡି କଲେଜରେ +2ରେ ଫାର୍ଷ୍ଟ ଡିଭିଜନରେ ପାସ୍ କରିଥିବା ବେଳେ +3 ମଧ୍ୟ ଉକ୍ତ କଲେଜରେ ଇକୋନୋମିକ୍ସ ଅନର୍ସ ରଖି ସେକେଣ୍ଡ ଡିଭିଜନରେ ପାସ୍ କରିଥିଲେ। ତାପରେ ଫକୀରପୁର ବିଇଡ଼ି କଲେଜରୁ 1999 ମସିହାରେ ପାସ୍ କରିବା ପରେ 2000 ମସିହାରେ ପାଟନା ବ୍ଲକର ସର୍ଦ୍ଧାପୁର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇ 1500 ଟଙ୍କା ଦରମା ପାଉଥିଲେ। କମ୍ ଦରମା, ସଂସାର କେମିତି ଚଳାଇବ, ଏହି ଚିନ୍ତାରେ ସେ ମାନସିକ ସ୍ତରରେ ଅସନ୍ତୁଳିତ ଅବସ୍ଥାକୁ ଚାଲି ଆସିଲେ। ତାପରେ ତାଙ୍କୁ ଘଟଗାଁ ବ୍ଲକର ମଥୁରାପୋଷି ସ୍କୁଲକୁ ବଦଳି ହୋଇଥିଲା। ତା ଭିତରେ ଭଣଜାକୁ ରଖି ପାଠ ପଢ଼ାଇବା ସହିତ ଚକୁଡ଼ିଆ ଗ୍ରାମରୁ ବିବାହ ମଧ୍ୟ କରିଥିଲେ। ମାତ୍ର ମାନସିକ ସ୍ତର ସେ ଗୁଣୁଗୁଣେଇ ହେବାରୁ ପାଗଳ କହି ଚାକିରିରୁ ବିଦା କରାଗଲା। ଏହା ଦେଖି ବାପା ମା ଆଗପଛ ହୋଇ ଆରପାରିକୁ ଚାଲିଗଲେ। ସ୍ତ୍ରୀ ମଧ୍ୟ ପଳାଇଲା। ଏବେ 15 ବର୍ଷ ହେବ ଯଦୁ ସାର୍ଙ୍କ ଘର ଭାଙ୍ଗି ଯାଇଥିବା ବେଳେ ଏକ ବାରଣ୍ଡାରେ ଦୀର୍ଘଦିନ ଶୀତ କାକରରେ ଜୀବନ ବିତାଉଛନ୍ତି। ତାଙ୍କୁ ଗ୍ରାମର ସ୍କୁଲ ନିକଟରେ ଏକ ଆବାସ ଯୋଜନାରେ ଘର ମିଳିଛି, ହେଲେ ସେ ସେଠାରେ ରହନ୍ତି ନାହିଁ। ପର ଘରେ ମାଗି ଖାଇବା ଓ ଭୋଳବେଡ଼ା ସ୍କୁଲ ହଷ୍ଟେଲରେ ଖାଇ ପିଇ ଜୀବନ ବିତାଉଛି। ଏବେ ସ୍କୁଲ ବନ୍ଦ ଥିବାରୁ କରୁଣା ସଙ୍ଗରୋଧ କେନ୍ଦ୍ରର ରୋଷେଇରେ ତାଙ୍କୁ ଖାଇବାକୁ ଦିଆଯାଉଛି। ଭାତକୁ ସେ ଗଣି ଗଣି ଖାଆନ୍ତି, ଏଣୁ 2 ଘଣ୍ଟା ଲାଗେ ଖାଇବାକୁ। ସେ ପାଗଳାମି କରନ୍ତି ନାହିଁ, ମାତ୍ର ସେ ମାନସିକ ଭାବେ ସୁସ୍ଥ ନାହାନ୍ତି। ଚିକିତ୍ସା କଲେ ସେ ହୁଏତ ଭଲ ହେବା ସମ୍ଭାବନା ରହିଛି। ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। କବୀନ୍ଦ୍ର ରାଉତ ଓ ରବିନାରାୟଣ ଦେହୁରୀଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।